ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ଲିଙ୍କ ମିଳିଛି। ଆତଙ୍କବାଦୀଙ୍କର ବର୍ବର କାଣ୍ଡ ପରେ ଆକ୍ସନ ମୋଡ୍ରେ ଭାରତ ସରକାର। ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପିଓକେରେ ଆତଙ୍କୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଆରମ୍ଭ ହୋଇଛି ବଡ଼ ଧରଣର ପ୍ରସ୍ତୁତି। ବଡ଼ କଥା ହେଉଛି, 42ଟି ଲଞ୍ଚ ପ୍ୟାଡ୍ ଚିହ୍ନଟ ମଧ୍ୟ କରାଯାଉଛି।
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆଲର୍ଟ ମୋଡ୍ରେ ଭାରତୀୟ ସେନା। ଆତଙ୍କବାଦୀଙ୍କୁ ନିପାତ କରିବାକୁ ପଣ କରିଛନ୍ତି ସେନା ଯବାନ। ଆଉ ଏଥିପାଇଁ ଚାଲିଛି କାଶ୍ମୀର ଘାଟିରେ ଅପରେସନ। କୁହାଯାଉଛି, ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ ପାକିସ୍ତାନର ଭୌଗୋଳିକ ସ୍ଥିତିକୁ ବଦଳାଇବାକୁ ଅପେକ୍ଷା କରିଛନ୍ତି ସେନାର ଯବାନ। ପିଓକେ ଓ ସୀମା ସେପାରି ପାକିସ୍ତାନରେ କେତୋଟି ଆତଙ୍କବାଦୀ ଆଡ୍ଡା ରହିଛି, ତାର ହିସାବ ନିକାଶ କରିସାରିଲାଣି ସେନା। 42ଟି ଲଞ୍ଚ ପ୍ୟାଡ୍ ବି ଚିହ୍ନଟ କରାଯାଇଛି। ପିଓକେରେ ଆତଙ୍କବାଦୀଙ୍କ 42ଟି ଲଞ୍ଚ ପ୍ୟାଡ୍ ଚିହ୍ନଟ କରିଛି ସେନା। ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ ଗୁପ୍ତ ଅପରେସନ କରି ଏହାକୁ ଧ୍ୱଂସ କରାଯିବ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଅପରେସନ କରିବାକୁ ଚାହୁଁଛି ସେନା। 42 ଆତଙ୍କୀ ଅଡ୍ଡା ମଧ୍ୟରୁ 10ଟି ଉତ୍ତର ପୀର ପଞ୍ଜାଲ ରେଞ୍ଜରେ ରହିଛି। 32ଟି ଆତଙ୍କୀ ଅଡ୍ଡା ଦକ୍ଷିଣ ପୀର ପଞ୍ଜାଲ ରେଞ୍ଜରେ ଅଛି। ପିଓକେରେ ମୋଟ 110ରୁ 130 ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ଏହି ଲଞ୍ଚ ପ୍ୟାଡ୍ ଜରିଆରେ ଭାରତକୁ ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ।
जब पहलगाम में हॉरिबल अटैक हुआ था आतंकवादियों के द्वारा, उसके बाद हमारे प्रधानमंत्री ने अपना जो विदेशी दौरा है वो आधा छोड़कर वापस आ गए और सीसीएस की मीटिंग हुई, जहां पर कुछ ठोस कदम उठाए गए हैं पाकिस्तान के खिलाफ। अब ये जो कदम है ये सिर्फ बिगिनिंग है, ये सिर्फ डिप्लोमेटिक कदम है, लेकिन जो ठोस कार्रवाई है पाकिस्तान के खिलाफ, ऐसा जवाब पाकिस्तान को हमने देना है और देंगे जरूर कि पाकिस्तान कभी जिंदगी भर भूल नहीं पाएगा कि इस तरह से हमने मार खाई थी। जो अंतिम निर्णय है वो भारत के तरफ में ही होगा और भारत इसका मुंहतोड़ जवाब देगा। लेकिन उसके पहले ये डिप्लोमेटिक कुछ कदम है। डिप्लोमेटिक कदम में कुछ ऐसा है कि जो अटारी बॉर्डर है वो बंद की गई है। जो पाकिस्तान में जो हमारे नागरिक है उनको बोला है कि 1 मई से पहले आप लोग देश के अंदर वापस आ जाओ, क्योंकि उसके बाद फिर आना पॉसिबल नहीं होगा। फिर जो इंडस वाटर रिवर ट्रीटी है उसको कैंसिल कर दिया है तब तक जब तक पाकिस्तान आतंकवादियों को पनाह देना बंद नहीं करता, उनको ट्रेनिंग देना बंद नहीं करता, तब तक इंडस रिवर वाटर ट्रीटी ये बंद किया गया है।
ଆତଙ୍କବାଦୀ ଆକ୍ରମଣ ଜବାବ ଦେବା ପାଇଁ ବୁଧବାର ପ୍ରଧାନମନ୍ତ୍ରୀ ଅଢ଼େଇ ଘଣ୍ଟା ଧରି ଉଚ୍ଚସ୍ତରୀୟ ବୈଠକ କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଏବେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ଚର୍ଚ୍ଚା ହେଉଛି, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ସୀମା ପାର ଆତଙ୍କବାଦକୁ ମୂଳୋତ୍ପାଟନ ପାଇଁ ପଦକ୍ଷେପ ନେଇପାରେ। ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଘନ ଘନ ବୈଠକ, ତିନି ସେନାକୁ ପ୍ରସ୍ତୁତ ରହିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଉଛି।
The CCS reviewed the overall security situation and directed all forces to maintain high vigil. It resolved that the perpetrators of this attack will be brought to justice and their sponsors held to account.
Pahalgam ଆକ୍ରମଣ ପଛରେ ପାକିସ୍ତାନ ଲିଙ୍କ। ସୀମା ପାର ହୋଇ ଆତଙ୍କୀ ଭାରତ ଆସିଥିବା ନେଇ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେବା ପରେ ଭାରତ ବଡ଼ ପଦକ୍ଷେପ ନେଇଛି। ଭିସା ଏବଂ ସ୍ଥଳପଥରେ ଯାତାୟାତ ବନ୍ଦ ନେଇ ଭାରତ ନିଷ୍ପତ୍ତି ନେଇଛି। ଅଟ୍ରି ୱାଘା ଚେକପୋଷ୍ଟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତରେ ଥିବା ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଆଗାମୀ 7 ଦିନ ଭିତରେ ସେମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ପାକିସ୍ତାନ ଦୂତାବାସର କର୍ମଚାରୀ 55ରୁ 30 କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ ପଦକ୍ଷେପ ସ୍ୱରୂପ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ହୋଇଛି। ଯେଉଁ ପାକିସ୍ତାନୀ ବୈଧ ଅନୁମୋଦନରେ ଆସିଛନ୍ତି, ମେ 1 ପୂର୍ବରୁ ଦେଶ ଛାଡ଼ନ୍ତୁ। ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟାରେ ଭାରତ ଛାଡ଼ିବେ। ପାକିସ୍ତାନରେ ଥିବା ଭାରତୀୟ ସାମରିକ ପରାମର୍ଶଦାତାଙ୍କୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି।
The Indus Waters Treaty of 1960 will be held in abeyance with immediate effect until Pakistan credibly and irrevocably abjures its support for cross-border terrorism. The integrated checkpost Attari will be closed with immediate effect. Those who have crossed over With valid endorsements may return through that route before 1 May 2025. 3. Pakistani nationals will not be permitted to travel to India under the SAARC Visa Exemption Scheme visas. The Defense, Military, Naval and Air Advisors in the Pakistani High Commission in New Delhi are declared persona non grata. They have a week to leave India. India will be withdrawing its own defense, navy and air advisors from the Indian High Commission in Islamabad. The overall strength of the High Commissions will be brought down to 30 from the present 55 through further reductions to be effected by 1st May 2025.
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସବୁଠୁ ବଡ଼ ପଦକ୍ଷେପ ଭାବେ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଛି ଭାରତ। ବୁଧବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା ସମିତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତୁ ଜାଣିବା କ'ଣ ଏହି ସିନ୍ଧୁ ନଦୀ ଜଳ ଚୁକ୍ତି। ପଡ଼ୋଶୀ ପାକିସ୍ତାନକୁ ଶୋଷରେ ମାରିବାକୁ ରଣନୀତି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ ଘୋଷଣା କଲା ଭାରତ। 19 ସେପ୍ଟେମ୍ବର 1960ରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ସମେତ ଛଅଟି ନଦୀର ଜଳକୁ ବ୍ୟବହାର ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ଏହି ଛଅଟି ନଦୀ ହେଉଛି ବ୍ୟାସ, ରାଭି, ସତଲେଜ, ସିନ୍ଧୁ, ଚେନାବ ଓ ଝେଲମ। ବିଶ୍ୱ ବ୍ୟାଙ୍କର ଦୀର୍ଘ ଦିନର ମଧ୍ୟସ୍ଥତା ପରେ ଏହି ଚୁକ୍ତି ଅନ୍ତିମ ରୂପ ନେଇଥିଲା। ଚୁକ୍ତି ଅନୁଯାୟୀ ସିନ୍ଧୁ, ଚେନାବ ଓ ଝେଲମ ଉପରେ ପାକିସ୍ତାନର ଅଧିକାର, ସତଲେଜ, ବ୍ୟାସ ଏବଂ ରାଭି ନଦୀ ଉପରେ ଭାରତର ଅଧିକାର। ପାକିସ୍ତାନ ସହ ଯୁଦ୍ଧ ସମୟରେ ବି ସିନ୍ଧୁ ଜଳ ରୋକିନଥିଲା ଭାରତ। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ଅଟକାଇ ନାହିଁ। ଚୁକ୍ତି ଅନୁଯାୟୀ କୌଣସି ଦେଶ ଏକତରଫା ଭାବେ ସନ୍ଧିକୁ ଉଲ୍ଲଂଘନ କରିପାରିବ ନାହିଁ। ଦୁଇ ଦେଶ ଚାହିଁଲେ ହିଁ ଏହି ଚୁକ୍ତିରେ ପରିବର୍ତ୍ତନ ହେବାର ନିୟମ ଅଛି। ଲଗାତାର ଆତଙ୍କୀ ହମଲା ପରେ ବି ଚୁକ୍ତିକୁ ବଜାୟ ରଖିଥିଲା ଭାରତ। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବାକୁ ଘୋଷଣା କରିଛି। ପୂର୍ବରୁ 1 ଅପ୍ରେଲ 1948ରେ ସିନ୍ଧୁ ନଦୀର ପାଣିକୁ ରୋକିଥିଲା ଭାରତ। ପାକିସ୍ତାନ ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇଥିଲା। ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ନେଇ ଭାରତର ଘୋଷଣା ପରେ ପାକିସ୍ତାନ ମନରେ ଛନକା ପଶିଛି। ଭାରତର ଏହି ଘୋଷଣା ବିରୋଧରେ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଏଥିପାଇଁ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଆତଙ୍କବାଦୀ ଆଡ୍ଡା ଉପରେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଯୋଜନା ହେଉଥିବା ସଂକେତ ମିଳୁଛି। Bureau report, Kanak news.